କଳା ପାହାଡ଼ ମାନସିକତା ଆମ ଓଡିଆଙ୍କ ଅସ୍ମିତା ପ୍ରତି କ୍ଷତି ପହଞ୍ଚାଇବ। ଜିଦ୍ ଓ ଅହଙ୍କାର କେବଳ ବିନାଶ ଆଡ଼କୁ ଗତି କରିବ। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କାମ ବନ୍ଦ କରାଯାଉ। ଏଏସଆଇକଣ କହୁଛି ତାକୁ ଅପେକ୍ଷା କରିବା ଦରକାର। ମହାପ୍ରଭୁଙ୍କ ଭକ୍ତଙ୍କ ପାଇଁ ବିଜେପି ସ୍ୱର ଉଠାଇଛି। ସେ ଆମ ବଡ ଠାକୁର। ରାଜନୀତି ନକରି ଏଏସଆଇକଣ କହୁଛି ତାକୁ ଅପେକ୍ଷା କରିବାକୁ ହେବ ବୋଲି ରାଷ୍ଟ୍ରୀୟ ଅଧ୍ୟକ୍ଷ ଡାକ୍ଟର ସମ୍ବିତ ପାତ୍ର କହିଛନ୍ତି। ସେ ତାଙ୍କ ଫେସବୁକରେ ଶ୍ରୀମନ୍ଦିର କରିଡର ପ୍ରକଳ୍ପ ପ୍ରସଙ୍ଗରେ ଏହା କହିଛନ୍ତି। ଶ୍ରୀମନ୍ଦିର କରିଡର ପ୍ରକଳ୍ପ କାମକୁ ନେଇ ପ୍ରଶ୍ନ ଉଠିଛି। ଆଇନର ଉଲ୍ଲଂଘନ କରାଯାଇ କାମ ହେଉଛି, ଯାହାକୁ ବିଭିନ୍ନ ବର୍ଗର ଲୋକେ ବିରୋଧ କରୁଛନ୍ତି। ଭଗବାନଙ୍କ ଓ ଭକ୍ତଙ୍କ ସୁବିଧା କଥା ବିଜେପି ସବୁବେଳେ ଭାବୁଛି, କିନ୍ତୁ ଶ୍ରୀମନ୍ଦିର ଐତିହ୍ୟର ସୁରକ୍ଷା ଓ ସଂରକ୍ଷଣ ଆମର ମୂଳ ଲକ୍ଷ୍ୟ ହେବା ଦରକାର। ତେଣୁ ହାଇକୋର୍ଟର ଅର୍ଡର ଆସିବା ପର୍ଯ୍ୟନ୍ତ କାମ ବନ୍ଦ କରାଯାଉ ବୋଲି ସେ କହିଛନ୍ତି। ଏଏସଆଇ ଯାହା ନିଷ୍ପତ୍ତି ନେବ ତାକୁ ଆଧାର କରି ପଦକ୍ଷେପ ନେବା ଉଚିତ ବୋଲି ସେ କହିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ବଞ୍ଚାଅ ଅଭିଯାନ ପଦଯାତ୍ରା ପାଇଁ ପୁରୀ ପ୍ରଶାସନ ଅନୁମତି ଦେଲା ନାହିଁ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଥିବା ଆଶଙ୍କା କରି ଅନୁମତି ଦେଇନଥିବା ଅଭିଯାନର ଆବାହକ କହିଛନ୍ତି। ପଦଯାତ୍ରା ଅନୁମତି ନେଇ ଅଭିଯାନର କିଛି କର୍ମକର୍ତ୍ତା ମଙ୍ଗଳବାର ଜିଲ୍ଲାପାଳଙ୍କ ନିକଟକୁ ଆସି ଅନୁରୋଧ କରିଥିଲେ। ଅନୁମତି ମିଳିନଥିବାରୁ ଆଇନକୁ ସମ୍ମାନ ଦେଇ ପଦକ୍ଷେପ ନିଆଯିବ ବୋଲି ଅଭିଯାନର ଆବାହକ କହିଥିଲେ।
ଜିଲ୍ଲାପାଳଙ୍କୁ ଏବଂ ତାଙ୍କ ପ୍ରଶାସନକୁ ଏସ୍ପିଙ୍କ ସାଥିରେ କଥାବାର୍ତ୍ତା ହେଲା ପରେ ସିଏ ଆମକୁ ପଦଯାତ୍ରାର ପରମିସନ୍ ଦେଇନାହାନ୍ତି। ସେଥିପାଇଁ ସଚେତନ ନାଗରିକ ଦୃଷ୍ଟିରୁ ଆମେ ନିଶ୍ଚିତ କର୍ତ୍ତବ୍ୟ ପାଳନ କରିବୁ ଏବଂ ତା ପରବର୍ତ୍ତୀ ଅବସ୍ଥା ଆମେ କ'ଣ କରିବୁ ଆମ ଭିତରେ ଆଲୋଚନା କରିବୁ। ପରମିସନ୍ କହିଲେ ଆମକୁ ଦିଆଯାଇ ନାହିଁ, ପଦଯାତ୍ରା ପାଇଁ ପରମିସନ୍ ପାଇଁ ଦିଆଯାଇ ନାହିଁ। ଯେହେତୁ କହିଲେ ସିଏ କହିଲେ ଆମେ ଦେବୁ ନାହିଁ ପରମିସନ୍, ଯେହେତୁ ଏଠି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଏଏସଆଇ ଅନୁମତି ଦେଇନଥିବା ଆରଟିଆଇ ତଥ୍ୟ ଆସିବା ପରେ କାହିଁକି ରାଜ୍ୟ ସରକାର ତରବରିଆ ଭାବେ ଖନନ କାମ ଆରମ୍ଭ କଲେ? ଏହା ପଛରେ କି ରହସ୍ୟ ରହିଛି? ଏହା ଶ୍ରୀମନ୍ଦିର ଓ ମେଘନାଦ ପାଚେରୀ ପ୍ରତି ବିପଦ ସୃଷ୍ଟି କରିବନି ତ? Bureau report, Odisha reporter.
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi hospital, Balakati, Bhubaneswar.